ତ ସେଇଟା ଆମର ପର୍ସନାଲ୍ କଥାକୁ ନେଇକି ଗୋଟେ ଦିନ ମୁଁ ଟେନସନ୍ ରହିକି ମୁଁ ଟିକେ ଇଏ କରିଦେଲି। ହେଲେ ବି ଯଦି ମୁଁ ଭୁଲ କଲି, ମୁଁ 4.5 କୋଟି ମୁଁ ଗୋଡ଼ ଧରିକି ମୁଁ କ୍ଷମା ମାଗୁଛି, ଯଦି ମୋର ଭୁଲ ପାଇଁ ମୋ ପୁଅକୁ କିଛି ନ ହଉ।
ଯେ ଆପଣ ମଦ ପିଉଥିଲେ, ଆପଣ ପିଅନ୍ତି, ହଁ, ଯେ ଆପଣ ସେଇ ଯେଉଁ ଆପଣଙ୍କ ପଇସା ନା ସେ ଫଣ୍ଡିଂ ପଇସା?
ସାର୍ ଦେଖନ୍ତୁ, ମୁଁ କହୁଛି, ଯେଉଁ ଟାଇମ୍ରେ ଆମେ ହାରାସମେଣ୍ଟ ହେଇଯାଇଥିଲୁ, ଆମେ ସରକାର ପାଖକୁ, ନବୀନ ସରକାରଙ୍କ ପାଖକୁ ବି ଯାଇଥିଲୁ, ସରକାର ଆମକୁ ହେଲ୍ପ କଲେନି। ତ ଆମେ ସୋନୁ ସୁଦ ସାର୍ ପାଖକୁ ଯାଇଥିଲୁ, ଦିଲ୍ଲୀ ବି ଯାଇଥିଲୁ, ସବୁପଟେ ଆମେ ସଫରିଂ କରୁଛୁ। ତ ସେପଟୁ ବି କ'ଣ ହେଲା, ଆମକୁ ମାନେ ବହୁତ ହାରାସମେଣ୍ଟ ବି ହେଇଥିଲା। ତ ସେପଟୁ ବି କିଛି ବହୁତ ଲୋକ ଅଛନ୍ତି ଖରାପ ଲୋକ। ତ ଏବେ ଦେଖନ୍ତୁ, ସବୁ ଜାଗାରେ ବି ବହୁତ ଖରାପ ଲୋକ ଅଛନ୍ତି। ତ ସେ ମାଧ୍ୟମରେ ହିଁ ଆମର କିଛି ପ୍ରୋବ୍ଲେମ୍ ହେଇଥିଲା। ସେଇଟା ପାଇଁ ସେଇଟା ବ୍ୟକ୍ତିଗତ କଥା, ଯେଉଁଟାକି ଆମର ପର୍ସନାଲ୍ ମ୍ୟାଟରକୁ ନେଇକିରି। ତ ସେଇଟା ଆମର ପର୍ସନାଲ୍ କଥାକୁ ନେଇକିରି ଗୋଟେ ଦିନ ମୁଁ ଟେନସନ୍ ରହିକି ମୁଁ ଟିକେ ଇଏ କରିଦେଲି। ହେଲେ ବି ଯଦି ମୁଁ ଭୁଲ କଲି, ମୁଁ 4.5 କୋଟି ମୁଁ ଗୋଡ଼ ଧରିକି ମୁଁ କ୍ଷମା ମାଗୁଛି, ଯଦି ମୋର ଭୁଲ ପାଇଁ ମୋ ପୁଅକୁ କିଛି ନ ହଉ।
ଲୋକ କହୁଛନ୍ତି ଯେ ରାଜବୀର ଚିକିତ୍ସା ପାଇଁ ଯେଉଁ ପଇସା, ଯେଉଁ ଫଣ୍ଡ ଆସୁଥିଲା, ତାକୁ ଆପଣ ୟୁଟିଲାଇଜ୍ କରୁଛନ୍ତି ବୋଲି।
ହଁ, ନା ନାଇଁ ସାର୍, ଏବେ ଦେଖନ୍ତୁ, ଆମର ଯେଉଁ ଟାଇମ୍ରେ ଆମର ଫଣ୍ଡିଂ ଚାଲିଥିଲା, ସେ ପର୍ଯ୍ୟନ୍ତ ଓଡ଼ିଶାରେ କିଛି ଲୋକ ଜାଣିଥିଲେ ଆଉ କିଛି ଲୋକ ଜାଣିନଥିଲେ। ବର୍ତ୍ତମାନ ଏବେ 2-3 ମାସ ହେଲାଣି, ସେଇଟା ଏଇନେ ଲୋକମାନେ ଛାଡ଼ିକି ଆମକୁ ହେଲ୍ପ କରୁଛନ୍ତି ରାଜବୀରକୁ। ସେ କଥାକୁ ନେଇକି ବହୁତ ଇଏ ହେଉଛି। ଆଉ ସେ ଯେଉଁ ପୁରୁଣା ଭିଡ଼ିଓଟାକୁ ନେଇକି ଏବେ ଯେଉଁ ଇଏ କରୁଛନ୍ତି, ସୋସିଆଲରେ ଭାଇରାଲ କରୁଛନ୍ତି।
ଯେଉଁ ପୁରୁଣା ଭିଡ଼ିଓ ଭାଇରାଲ କିଏ ସେ?
ସାର୍, ସେଟା ତ ମୁଁ କହିପାରିବିନି ମାନେ କିଏ କିଏ ଏଇଟା ଇଏ କରିଛି, କିନ୍ତୁ ଏଇଟା ଭୁଲ କରୁଛନ୍ତି ଯେ ଆମ ଯଦି ଭୁଲ କରୁଛୁ, ଠିକ୍ ଅଛି, ଆମେ ମାନୁଛୁ, ଆମ ବାପା ମା ଭୁଲ କରିଲୁ, ତାର କ୍ଷମା ଅଛି ନା ନାହିଁ ଆମେ ଜାଣିନୁ, କିନ୍ତୁ ପୁଅଟାକୁ ଏମିତି ମାନେ ଖେଳନ୍ତୁନି ଯେ ଗୋଟେ ପୁଅର ଜୀବନଟା ନଷ୍ଟ ହେଇଯିବ। ଯଦି ଆମର ଭୁଲ ଅଛି ତ ଆମେ କ୍ଷମା ମାଗୁଛୁ ସମସ୍ତଙ୍କୁ, ନା ଆଜ୍ଞା ଆମର ଭୁଲ ହେଇଗଲା।
ଯେ ଆପଣଙ୍କର ୱାଇଫ୍ଙ୍କ କହିବା କଥା, ସ୍ତ୍ରୀଙ୍କ କହିବା ଅନୁସାରେ ଯେ ଘଟଣା ହେଉଛି ଯେ ଆପଣଙ୍କୁ କିଛି ଲୋକ ଉସ୍କେଇଥିଲେ ଯେ ସରକାରଙ୍କ ଗାଡ଼ି ଆଗକୁ ଯିବା ପାଇଁ। ହଁ।
ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଆମ ବିରୁଦ୍ଧରେ ବି ଯାଉଛନ୍ତି, ଆମକୁ ଭଲ ବାଟ ରାସ୍ତାକୁ ବି ନେଉଛନ୍ତି। ତ ସେମାନଙ୍କୁ ଆମେ ଏବେ ଯଦି ଦେଖିବୁ ତ ଆମ ପୁଅର ଜୀବନଟା କ'ଣ ହେବ? ଆମ ପୁଅର ଇଞ୍ଜେକ୍ସନ୍ ଲାଗିଗଲା ପରେ ଯଦି ପ୍ରୋବ୍ଲେମ୍ ଅଛି, ଆମେ ସଲ୍ଭ ସେଇଟା ଗୋଟେ ଗୋଟେ କରି ଆମ ପାଖରେ ପ୍ରମାଣ ଅଛି, ସେଇଟା ଆମେ ଶୋ କରେଇବୁ।
ଯେ ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କୁ ଏଇ ସମୟରେ, ଯେତେବେଳେ ଯେହେତୁ ପୁଅର ଏଇଭଳିଆ ସମୟ, କିନ୍ତୁ ଏଇ ସମୟରେ ପୁଅର ଜୀବନ ପାଇଁ ଯେତେବେଳେ ଆପଣମାନେ ଲଢ଼େଇ କରୁଛନ୍ତି, ରାଜ୍ୟରୁ ରାଜ୍ୟ ବାହାର, ବାଙ୍ଗାଲୋରରୁ ନେଇକି ମୁମ୍ବାଇ ସବୁଆଡ଼େ ଯାଇଛନ୍ତି, କିନ୍ତୁ ଏ ସମୟରେ ଏଇ କାମଟା କରିବା କାହିଁକି କରୁଛନ୍ତି, ଆର ଉଦ୍ଦେଶ୍ୟ କ'ଣ ରହିପାରେ?
ସାର୍, ସେଇଟା ତ ଆମେ କହିପାରିବିନି, ଯେହେତୁ ପର୍ସନାଲ୍ ଆକାଉଣ୍ଟ ମୋ ଆକାଉଣ୍ଟ ଦେଇଛି ଆଉ ଗୋଟେ ରାଜବୀରର। ତ ରାଜବୀର ଆକାଉଣ୍ଟରେ ବି ଆମେ ଗୋଟେ ପଇସା ବି ଏମିତି ଇନଭେଷ୍ଟ କରିନୁ କି ମାନେ କୁଆଡ଼େ ପଳେଇବ ବୋଲିକି। କିନ୍ତୁ ଏବେ ଆମର କ'ଣ ବି ରାଜବୀର ପୁଅର ଜୀବନ ଦରକାର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।